ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁରରେ ପଦ୍ମଶ୍ରୀ ଉପାଧି ପାଇଥିବା ଡାକ୍ତର କେ.ଏମ୍. ପାଠୀ ନିଜ ବାସଭବନରେ ଏକ ମାଗଣା ଅସ୍ଥିଶଲ୍ୟ ବିଭାଗୀୟ ବିଭିନ୍ନ ପରୀକ୍ଷାମାନ ଆଜି କରିଥିଲେ। ଏହି ପରୀକ୍ଷା କରିବାକୁ ପ୍ରାୟ 200ରୁ ଅଧିକ ରୋଗୀ ଆସିଥିବା ଦେଖାଦେଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ଆଇଟିଆଇ ଅଧ୍ୟକ୍ଷ ରଜତ କୁମାର ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ ଏଥିରେ ରମେଶ ଚନ୍ଦ୍ର ପାଣିଗ୍ରାହୀ, ଏନ୍ କାମେଶ୍ୱର ପାତ୍ର ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ BMI, BMT, uric acid, neuro ସମ୍ବନ୍ଧୀୟ ଟେଷ୍ଟ କରାଯାଇଥିଲା।
ଆପଣ ଜଷ୍ଟ ଟିକେ ଖସି ପଡ଼ିବେ, ଗୋଟେ ବୋନ୍ଟି ଭାଙ୍ଗିଯିବ। ଆଉ ଏଇଭଳିଆ ଅଷ୍ଟିଓପୋରୋଟିକ୍ ବୋନ୍କୁ ଫ୍ରାକ୍ଚର ହେଇଗଲେ ୟୁନାଇଟ୍ କରିବା ବଡ଼ ଡିଫିକଲ୍ଟ। ସେଥିପାଇଁ how to prevent this things, it is a mass awareness. ପ୍ରାୟ ଅଧିକାଂଶ ଲେଡ଼ିଜ୍ଙ୍କର above 30 years and ଜେଣ୍ଟସ୍ଙ୍କର above 40 years is osteoporosis so common and so serious. It is known as silent killer. କାହିଁକି କିଛି ଜଣାପଡ଼ୁନଥିବ, ଅଥଚ ଏମିତି କମ୍ପ୍ଲିକେସନ୍ କରିଦେବ ଯେ ଜୀବନଟାକୁ କ୍ରିପଲ୍ଡ ହେଇଯାଏ। ସେଇଟା ଏକ। ଦ୍ୱିତୀୟଟା ହେଉଛି BMI, body mass index, ମାନେ ମଣିଷର ବଡ଼ିର ହାଇଟ୍ ଅନୁସାରେ କେତେ ୱେଟ୍ ରଖିବା କଥା। ସେ ଯେଉଁ ଏଡିପୋଜିଟି ବା ସେ ଯେଉଁ ଫ୍ୟାଟ୍ଟାକୁ ଜାଣିବା ପାଇଁ ଏଇଟା ହେଉଛି BMI test. ଇଏ ବି ବଡ଼ ଡେଞ୍ଜରସ୍ କଣ୍ଡିସନ୍। ଯେତେ ପ୍ରକାର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆର୍ଥରାଇଟିସ୍ର କାରଣ ହେଉଛି ଅତ୍ୟଧିକ ବଡ଼ି ୱେଟ୍। ହେଲେ ହାଇଟ୍ ଅନୁସାରେ କେତେ ରହିବା କଥା ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ଆମେ ସେଇଟାକୁ ଜାଣିଲେ we can manage that. Third ହେଉଛି ୟୁରିକ୍ ଏସିଡ୍, ଆର୍ଥରାଇଟିସ୍ର one of the most common cause. ଇଏ ଗୋଟେ ଯେଉଁ ଆର୍ଥରାଇଟିସ୍ ହେଉଛି, ଗାଉଟ୍ ବୋଲି ଗୋଟେ ଅଛି ଆର୍ଥରାଇଟିସ୍, ଯେଉଁଟାକି ସ୍ପେସିଫିକ୍ ଏଇଟା କରାହେଉଛି ସେଟାକୁ। ସିଏ ସାମାନ୍ୟ ଆରମ୍ଭ ହେବ, ପାଦରେ କେତେବେଳେ ଟିକେ ପେନ୍ ହେବ, ପଳେଇବ, କେତେବେଳେ ଟିକେ ପେନ୍ ହେବ, ଧୀରେ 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 it extend to other joints. ଏଇଟା ଯଦି ଆମେ ଜାଣିପାରିବା, we can prevent it complete. Third ହେଉଛି ନ୍ୟୁରୋଲୋଜିକାଲ ଆସେସମେଣ୍ଟ। ଆମେ ଏଣ୍ଟାୟାରଲି ବୋନ୍ର ନ୍ୟୁରୋଲୋଜିକାଲ ଆସେସମେଣ୍ଟ କରୁଛୁ, so that neurological, osteological and ଯେତେ ସବୁ ଆର୍ଥରାଇଟିସ୍, ଏଇ ଯେଉଁ ଚାରିଟା ଆମର ଚାରିଟା ଟେଷ୍ଟରେ ଆମର 65% of the human suffering and human illnesses can be identified and these are all preventable. ସେ ଉଦ୍ଦେଶ୍ୟରେ ଲୋକଙ୍କର ଆୱାରନେସ୍ ବଢ଼ାଇବା ପାଇଁ ଏଇ ଟେଷ୍ଟ ଗୁଡ଼ା କରାଯାଉଛି। ଆଉ ପ୍ରତି ମାସରେ ଏବେ କରିବି, ମଝିରେ ଚାଲିଥିଲା, ବନ୍ଦ ହେଇଗଲା। ଆଉ ଏଗୁଡ଼ାକ ମୋର ରିସର୍ଚ୍ଚ ୱାର୍କ। ଏଥିରୁ ଗୋଟେ ପେପର ମୁଁ ପ୍ରେଜେଣ୍ଟ କରିଥିଲି ଲାଷ୍ଟ ଇୟର୍ ଫରେନ୍ରେ ଯାଇକରି। ସୋ ଜର୍ନାଲକୁ ପଠା ହେଉଛି ଏଗୁଡ଼ାକ। ଏ ଯେଉଁ ମୁଁ ଯେଉଁ କାମ କରୁଛି ଏଗୁଡ଼ାକ, ସେଥିପାଇଁ ଆମେ ଏଗୁଡ଼ାକ ଗୋଟେ ପ୍ରୋଜେକ୍ଟ ଦେଇଛୁ। ଏଇଟା ହେଉଛି ଫର୍ ସାଉଥ୍ ଓଡ଼ିଶା। ମୁଁ ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟ ଅଫ୍ the south ଓଡ଼ିଶାର ଲୋକଙ୍କୁ ଆଡ୍ରେସ୍ ଅଛି, ମୁଁ ତାଙ୍କୁ ଡାକେ, ପରୀକ୍ଷା କରେ, ଇରେସ୍ପେକ୍ଟିଭ ଅଫ୍ the age. 40 ବର୍ଷ ହେଇଗଲା ମାନେ ଅଷ୍ଟିଓପୋରୋସିସ୍ ଭେରି କମନ୍, ପାର୍ଟିକୁଲାରଲି ଆମର ଲାଇଫଷ୍ଟାଇଲ୍, ଫୁଡ଼୍ ହ୍ୟାବିଟ୍ସର ସେଥିରେ ନାହିଁ ହେଇନି ବୋଲି ଯାକ। This is a global phenomenon, ମାନେ ଅଲ୍ the world. କିନ୍ତୁ ଆମର ଇଣ୍ଡିଆନ ମାନଙ୍କର କ'ଣ ହେଉଛି ନା, ଏର୍ଲି ଏଜ୍ରେ ଆରମ୍ଭ ହେଇଯାଏ ଅଷ୍ଟିଓପୋରୋସିସ୍। ଟିକେ ଟିକେ ପେନ୍ ହେବ, ପଳେଇବ। ପେନ୍ କାହାର ପେନ୍ ନ ହେଉଛି, but that was the time when you must identify it, be sure of it, because at that time you can prevent it. ଥରେ ହେଇଗଲେ, ବୋନ୍ ୱିକ୍ ହେଇଗଲେ, ଗୋଟେ ଫ୍ରାକ୍ଚର ହେଇଗଲେ, very very difficult to heal it, the fracture.
ଗତକାଲି ବ୍ରହ୍ମପୁର ବଡ଼ ମେଡିକାଲରେ ଏକ ସଦ୍ୟଜାତ ଶିଶୁର ମୃତଦେହକୁ ବୁଲା କୁକୁର ଧରି ନେଉଥିବା ଖବର ପ୍ରଚାର ପରେ ଆଜି ବ୍ରହ୍ମପୁର ବଡ଼ ମେଡିକାଲ ଆସି ବୁଲି ଦେଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟମୂର୍ତ୍ତ କୁଲାଙ୍ଗେ। ଏପରି ଯେମିତି ଆଗକୁ ନ ହେବ ସେଥି ନିମନ୍ତେ ଦୃଷ୍ଟି ଦେବା ନିମନ୍ତେ ଏମ୍କେସିଜି ସୁପରିଟେଣ୍ଡେଣ୍ଟଙ୍କୁ ସେ କହିଛନ୍ତି। ସୂଚନା ପ୍ରକାରେ ଗତ କିଛି ଦିନ ତଳେ ମଧ୍ୟ ଏପରି ଏକ ଘଟଣା ବ୍ରହ୍ମପୁର ଏମ୍କେସିଜିରେ ଦେଖିବାକୁ ମିଳିଥିଲା। ତେଣୁ ଆଜି ଗଞ୍ଜାମ ଜିଲ୍ଲାପାଳ ଆସି ମେଡିକାଲ କର୍ମଚାରୀଙ୍କୁ ତାଗିଦ କରିଥିବା ସୂଚନା ମିଳିଛି।
ଏ କଣ ଚାଲିଛି ଏମିତି ଧନ୍ଦା ଚାଲିବ ନାହିଁ। ଏ ସିକ୍ୟୁରିଟି ଏଇ ଲୋକ ଗୁଟକା ଖାଇକି ଇଏ କରୁଛନ୍ତି, କଣ ଆମେ ଇଏ କରିବେ? ठीक है, will come back. ହଁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Sardar Vallabh ଭାଇ ପଟେଲ ସଂଘ ତରଫରୁ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଶ୍ରାଦ୍ଧ ଦିବସ ଅବସରରେ ଆଜି ସକାଳେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଶ୍ରାଦ୍ଧ ଦିବସ ପାଳନ କରାଗଲା। ଏହି ଅବସରରେ ତିଳ ତର୍ପଣ କରାଯିବା ସହ ଜୀବନୀ ଉପରେ ଆଲୋଚନା କରାଗଲା। ଭାରତବର୍ଷକୁ ଏକତା କରିବା ନିମନ୍ତେ ମୁଖ୍ୟ ଭୂମିକା ନେଇଥିଲେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଏହି ଅବସରରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସଂଘ ସଭାପତି ରାମକୁମାର ପାତ୍ର, ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, ରଜନୀକାନ୍ତ ମଣ୍ଡଳ, ନିରଞ୍ଜନ ପାଣିଗ୍ରାହୀ, ଭଗବାନ ଭୂୟାଁ, ରାଜେଶ ମାଝୀ, ମିଟୁ ବେହେରା, କାଳିଆସନ୍ଧ ସାବତ, ଅଖିଳ ସାହୁ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପୂଜାରୀ ସନ୍ତୋଷ ମିଶ୍ର, ମହେଶ୍ୱର ପାଣି ପ୍ରମୁଖ ଉପସ୍ଥିତ ଥିଲେ।
ଅମର ରହେ, ଅମର ରହେ, ଅମର ରହେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅମର ରହେ, ଅମର ରହେ, ଅମର ରହେ।
ବର୍ତ୍ତମାନ ଗରିବ ଶ୍ରେଣୀର ପରିବାର ଲୋକମାନଙ୍କ ନିମନ୍ତେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡର ସୁବିଧା ଉପଲବ୍ଧ କରାଯାଇଛି। ଏହାକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 12 ତାରିଖରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁଠାରେ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଥିଲେ। ତେବେ ଏହି ସ୍ୱାସ୍ଥ୍ୟ କାର୍ଡ ଲୋକଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଓଡ଼ିଶା ବିଧାନସଭା ବାଚସ୍ପତି ତଥା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ର ବୁଧବାର ଦିନ କୁକୁଡ଼ାଖଣ୍ଡି ବ୍ଲକର ବାଘଲଟି, ସିହଳା, କଙ୍କିଆ, ମହୁଡ଼ା, ବନ୍ତାପଲ୍ଲୀ ଓ ଅନନ୍ତେଇ ପଞ୍ଚାୟତରେ ପହଞ୍ଚି ଆୟୋଜିତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
ମୁମ୍ବାଇରେ କି ସୁରଟରେ, ସେଠି ତମେ ଯାଇକି ଯାଇନେଲେ ଏ କାର୍ଡଟା ଦେଖେଇଲେ ଆପଣ ଜାଣିପାରିବ। ମାଆମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ବାହାରିବ। ତମର ଯଦି ବିଲ୍ 10 ଲକ୍ଷ ହେଲା, 10 ଲକ୍ଷ ପର୍ଯ୍ୟନ୍ତ ବାହାରିବ। ଭାଇମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ବାହାରିବ। ତେଣୁ ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ଅମୃତ କଳସ।
ବାଚସ୍ପତି ଶ୍ରୀ ପାତ୍ର ବୁଧବାର ଦିନ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ। ପଞ୍ଚାୟତରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ଏହି ଅବସରରେ ଉପସ୍ଥିତ ଗରିବ ପରିବାରକୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ପ୍ରଦାନ କରିବା ସହ ନିଜ ବକ୍ତବ୍ୟରେ କହିଥିଲେ ଯେ ତୁମେ ପରିବାରର କୌଣସି ସଦସ୍ୟଙ୍କ ଯଦି ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ଏହି କାର୍ଡ ମାଧ୍ୟମରେ ଭାରତର ଯେକୌଣସି ସରକାରୀ କିମ୍ବା ବେସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା କରାଇପାରିବେ ଓ ଏହି କାର୍ଡ ଗୋଟିଏ ପରିବାରର ସମସ୍ତ ଲୋକଙ୍କ ପାଇଁ ଏହା ସୁବିଧାରେ ରହୁଥିବା ବେଳେ ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ ଓ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ବନ୍ଦୋବସ୍ତ ରହିଥିବା କହିଥିଲେ। ରାଜ୍ୟ ସରକାରଙ୍କ 5ଟି ଯୋଜନା ଅନ୍ତର୍ଭୁକ୍ତ ସ୍ୱାସ୍ଥ୍ୟ ଚିକିତ୍ସା ବିଭାଗରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଆଉ ଏକ ନମୁନା ବ୍ରହ୍ମପୁର ସିଟି ହସ୍ପିଟାଲରେ ଦେଖିବାକୁ ମିଳିଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବା ଦାବି ନେଇ ଦୀର୍ଘ ଦିନରୁ ମାନବ ଅଧିକାର ସୁରକ୍ଷା ମଞ୍ଚ ନେତୃତ୍ୱରେ ବିଭିନ୍ନ ଗଣ ସଂଗଠନ ଆନ୍ଦୋଳନ କରୁଥିବା ବେଳେ ଆଉ ଏକ ଗୁରୁତର ସମସ୍ୟା ବ୍ରହ୍ମପୁର ସିଟି ହସ୍ପିଟାଲରେ ବର୍ତ୍ତମାନ ନିୟମିତ ଦେଖିବାକୁ ମିଳୁଛି। ଦୈନିକ ଶହ ଶହ ରୋଗୀ ବହୁ ଦୂର ଦୂରାନ୍ତରୁ ଚିକିତ୍ସା ସେବା ପାଇବା ପାଇଁ ବ୍ରହ୍ମପୁର ସିଟି ହସ୍ପିଟାଲକୁ ଆସୁଥିବା ବେଳେ ଡାକ୍ତରଙ୍କ ଅନୁପସ୍ଥିତି ରୋଗୀଙ୍କୁ ଅଧିକ କଷ୍ଟ ଦେଉଛି। ଆବଶ୍ୟକତା ଅନୁଯାୟୀ ପ୍ରତି ହସ୍ପିଟାଲରେ ଡାକ୍ତର ନିଯୁକ୍ତି ପାଇଁ ଲଗାତାର ମଞ୍ଚ ପକ୍ଷରୁ ସ୍ୱର ଉତ୍ତୋଳନ ହେଉଥିବା ବେଳେ ନିଯୁକ୍ତି ପାଇଥିବା ଡାକ୍ତରମାନେ ରୋଗୀ ଦେଖା ସମୟରେ ଅନୁପସ୍ଥିତ ରହିବାର ଚରମ ଅବହେଳା ଉଭୟ ଏମ୍କେସିଜି ମେଡିକାଲ ଓ ସିଟି ହସ୍ପିଟାଲରେ ଦେଖାଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ ପ୍ରକାରେ ସମସ୍ତ ନଗର ଚିକିତ୍ସାଳୟରେ ରୋଗୀ ଦେଖା ସମୟ ସକାଳ 8ଟାରୁ ମଧ୍ୟାହ୍ନ 12ଟା ଓ ଅପରାହ୍ନ 3ଟାରୁ 5 ଘଣ୍ଟା ସମୟ ଓ ଏମ୍କେସିଜି ମେଡିକାଲ ଭଳି ବଡ଼ ହସ୍ପିଟାଲରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ ସମୟ ଥିବାବେଳେ ସେହି ସମୟରେ ନିଯୁକ୍ତ ହୋଇଥିବା ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଗୁରୁତର ଚିକିତ୍ସାଗତ ଅବହେଳା ହେଉଛି। ବ୍ରହ୍ମପୁର ସିଟି ହସ୍ପିଟାଲ ସର୍ଜରୀ ବିଭାଗରେ ନିଯୁକ୍ତ 2 ଜଣ ବରିଷ୍ଠ ଡାକ୍ତର ଅମରେଶ କୁମାର ମାସାନୀ, ଡାକ୍ତର ମହେନ୍ଦ୍ର କୁମାର ସାହୁ ବୁଧବାର ଦେଢ଼ ଘଣ୍ଟା ବିଳମ୍ବରେ ଆସିବାରୁ ଲୋକଙ୍କୁ ବହୁ ସମସ୍ୟା ଦେଖାଦେଇଛି। ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାନବ ଅଧିକାର ସୁରକ୍ଷା ମଞ୍ଚ ଆବାହକ ଅବନୀ ଗୟା ଦାବି କରିଛନ୍ତି।
ଡାକ୍ତର ବର୍ତ୍ତମାନ ଆବସେଣ୍ଟ ଅଛନ୍ତି। ଆମେ ରୋଗୀ ଚିକିତ୍ସାରେ ଆସିଛୁ, ଦେଖିବା ପାଇଁ ଆସିଛୁ, ଡ୍ରେସିଂ କରିବା ପାଇଁ ଆସିଛୁ। ତଥାପି ଡାକ୍ତର 2 ଜଣ ଡାକ୍ତର କେହି ନାହାନ୍ତି। ଯଦି 8ଟା ଟାଇମ୍ ଅଛି, 9ଟା ହେଲାଣି, କାହାର ବି ଦେଖା ନାହିଁ। 2 ଜଣ ଯାକ ଆବସେଣ୍ଟ ଅଛନ୍ତି। ବହୁତ 10-8 ଜଣ ରୋଗୀ ଲାଇନ୍ରେ ଅଛନ୍ତି।
ସରକାରଙ୍କ ମୋ ତହସିଲ ଯୋଜନାକୁ ଠିଆ ଗୋଇଠା। ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ସ୍ୱାର୍ଥ ଦେଖୁଛନ୍ତି ରାଜସ୍ୱ ନିରୀକ୍ଷକ। ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ତହସିଲ ଅନ୍ତର୍ଗତ ପାଇକ ଯମୁନା ଆର୍ଆଇ ସର୍କିଲରେ। ଏଠାରେ ଫେଲ୍ ମାରିଛି ମୋ ତହସିଲ ଯୋଜନା। ଏଠି 1000 ଟଙ୍କା ଲାଞ୍ଚ ଦେଲେ ହେଉଛି ଲିଗାଲ ହେୟାର ସାର୍ଟିଫିକେଟ୍ ଏବଂ 500 ଟଙ୍କା ଆର୍ଆଇଙ୍କୁ ଲାଞ୍ଚ ଦେଲେ ହେଉଛି ଜମି ପଟ୍ଟା ମ୍ୟୁଟେସନ୍, ଯାହାକୁ ନେଇ ଏବେ ଅତିଷ୍ଠ ହେଉଛନ୍ତି ଅଞ୍ଚଳବାସୀ। ଏହି ବିଷୟ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ନ ଶୁଣିବାରୁ ଶେଷରେ କାର୍ଯ୍ୟାଳୟରେ ଆର୍ଆଇଙ୍କୁ ତାଲା ପକାଇ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ। ଆର୍ଆଇଙ୍କୁ ଅଞ୍ଚଳବାସୀ ଦୀର୍ଘ 2 ଘଣ୍ଟା ଧରି ତାଲା ପକାଇ ରଖିବା ପରେ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଅତିରିକ୍ତ ତହସିଲଦାର ଓ ତହସିଲ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ହ୍ରାସ ପାଇଥିଲା।
ମୋଚିରାମ ପ୍ରଧାନ।
କ'ଣ ହେଇଥିଲା? କାହିଁକି ଆସିଛ ଆର୍ଆଇ ଅଫିସକୁ?
ଆର୍ ଅଫିସକୁ ଆସିଥିଲୁ, ଆମ ପୁଅ ବୁଡ଼ି ମରିଯାଇଥିଲା। ଆର୍ ମୋର ରେଗୁଲାର ସାର୍ଟିଫିକେଟ୍ ମାଗିବା ପାଇଁ କହିଲୁ, ତାଙ୍କେ ଦେଲେ ନାହିଁ। ବହୁତ ଦିନ ଇଏ କଲେ, 1000 ଟଙ୍କା ଦେଲୁ, ତାଙ୍କେ ଯାଇ କଲେ। ପରିବାର ମୁଁ 10-15 ଦିନ ପରେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।